ରାଜ୍ୟ ସରକାର ନିର୍ଦ୍ଦେଶ କ୍ରମେ ଆଉଟସାଇଡ୍ ଷ୍ଟେଟ୍ରୁ ଫେରିବା ଲୋକ କମ୍ପଲସରିଲି ଯେଉଁ କିଛି ଦିନ କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସହର ହଉ କି ଗାଁର କ୍ୱାରେଣ୍ଟାଇନ୍ ଯେଉଁ ଆମେ ସ୍କୁଲ ସେଲେକ୍ଟ କରିଛୁ, ଆମର ଭେରିୟସ୍ ଗଭର୍ଣ୍ଣମେଣ୍ଟର ଅଦର ଇନଷ୍ଟିଚ୍ୟୁଟ୍ସ ଅଛି, ସେଟାକୁ କନଭର୍ଟ କରିଛୁ। ସମସ୍ତ ଲୋକ ସେଟା ଆସିକରି ପ୍ରୋଟୋକଲକୁ ଫଲୋ କରିବା ପାଇଁ ବାଧ୍ୟ। ତାଙ୍କର ସେବା କରିବା ପାଇଁ जो एक SOP ଅଛି ଡିପାର୍ଟମେଣ୍ଟ ଆମର SRC officer, ସେ SOP କୁ ଆମେ ଫଲୋ କରୁ, ୱେଦର it is ଫୁଡ଼ର ପ୍ରୋଭିଜନ୍ ହଉ, ତାଙ୍କର ଡେଲିର ହେଲ୍ଥ ପରୀକ୍ଷା ହଉ, ତାଙ୍କର ରୋଲ୍ କଲ୍ ହଉ, ତାଙ୍କର जो ରିଲେଟିଭ୍ସ ନ ମିଶିବା କଥା ସେଟା ହଉ, ସାନିଟେସନର ଆସ୍ପେକ୍ଟ ହଉ, ତ ଷ୍ଟ୍ରିକ୍ଟଲି ସେ SOP କୁ ସବୁ ସେଣ୍ଟରରେ ଆମେ ଫଲୋ କରୁଛୁ। କାହାକୁ କୋଇ ଡରିବା ଦରକାର ନାହିଁ, କୋଇ ବି ଲୋକ ବାହାରେ ଯିବାର ନାହିଁ ଆଣ୍ଡ कोई भी ଲୋକ ବାହାରେ ଯିବାର ପ୍ରଶ୍ନ ନାହିଁ और ବାହାରେ ଯାଉ ନାହିଁ और ଅନନେସେସରି ଯଦି ଫିୟର कोई କ୍ରିଏଟ୍ କରୁଛନ୍ତି, ତାକୁ ନିଶ୍ଚୟ ଆମେ ବୁକ୍ କରିବୁ ର୍ୟୁମର ମଙ୍ଗରିଂ ହିସାବରେ। ତ ସମସ୍ତ ଲୋକ ସହଯୋଗ କରିବା କଥା। ଏବେ जो भी ଇନମେଟ୍ ଅଛି, ଫେରିକିରି ଆସନ୍ତି, କ୍ୱାରେଣ୍ଟାଇନ୍ରେ ରହୁଛନ୍ତି, ସମସ୍ତଙ୍କର ହେଲ୍ଥ ପାଇଁ, ସମସ୍ତଙ୍କର ସ୍ୱାସ୍ଥ୍ୟ ରକ୍ଷା ପାଇଁ ସମସ୍ତେ ଲୋକ ତାକୁ ପଜିଟିଭ୍ ହିସାବରେ ବୁଝିବୁ और ଏଇ କ୍ୱାରେଣ୍ଟାଇନ୍ର SOP follow କରିବା ପାଇଁ ଆମର ସମସ୍ତ ସରପଞ୍ଚ, ଆମର ବ୍ଲକର ମସିନରୀ ସମସ୍ତେ ଲାଗିଛନ୍ତି ଏଣ୍ଡ ଟୁ ଏଣ୍ଡ और ସମସ୍ତଙ୍କର ସହଯୋଗରୁ ଏଇ କଷ୍ଟ ଟାଇମ୍କୁ ଆମେ ପାର କରିପାରିବୁ।